ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଅଚ୍ୟୁତପୁର ଗ୍ରାମସ୍ଥିତ ବାବା ଜ୍ଞାନେଶ୍ୱର ମହାଦେବଙ୍କର ମହାଦୀପ ପ୍ରଜ୍ୱଳିତ ହେଲା। ଓଡ଼ିଶାର ପ୍ରତ୍ୟେକ ଶୈବପୀଠରେ ମହାଶିବରାତ୍ରିରେ ଉଠିଲା ମହାଦୀପ। ଆଜି ସକାଳୁ ବାବା ଜ୍ଞାନେଶ୍ୱରଙ୍କର ଦ୍ୱାରଫିଟା ନୀତି ପରେ ବିଭିନ୍ନ ନୀତିକାନ୍ତ ସମ୍ପନ୍ନ ହୋଇଥିଲା। ବାବାଙ୍କ ଦର୍ଶନ କରିବାକୁ ଦିନ ତମାମ ଭକ୍ତଙ୍କର ଗହଳ ଚହଡ଼ି ଲାଗି ରହିଥିଲା। ସନ୍ଧ୍ୟା ସମୟରେ ମନ୍ଦିରର ବେଢ଼ାରେ ଭକ୍ତମାନେ ଦୀପ ଜାଳି ବାବାଙ୍କୁ ଆରାଧନା କରିଥିଲେ। ଠିକ୍ ରାତି 10:30ରେ ବାବା ଜ୍ଞାନେଶ୍ୱରଙ୍କର ମହାଦୀପ ମନ୍ଦିର ଶିଖରକୁ ଉଠିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। କୀର୍ତ୍ତନ, ହରିବୋଲ, ହୁଳହୁଳି ଶବ୍ଦରେ ମନ୍ଦିର ବେଢ଼ା ପ୍ରକମ୍ପିତ ହୋଇଥିଲା। ଏହାପରେ ବାବା ଜ୍ଞାନେଶ୍ୱରଙ୍କର ମହାଦୀପ ମନ୍ଦିର ଶିଖରକୁ ଉଠିଥିଲା। ମହାଦୀପକୁ ଦର୍ଶନ କରିବାକୁ ମନ୍ଦିର ବେଢ଼ାରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ହୋଇଥିଲେ। ଶେଷରେ ସବୁ ଭକ୍ତ ପ୍ରସାଦ ସେବନ କରି ନିଜ ଘରକୁ ଯାଇଥିଲେ।